ଖଣ୍ଡଗିରି ମେଳା ବେଳେ ଯାତ୍ରା ପାର୍ଟି ପାଇଁ ବିଏମ୍ସିର ଗାଇଡ଼ଲାଇନ୍। ଜାନୁଆରୀ 28ରୁ ଆରମ୍ଭ ହେବା ପାଇଁ ଥିବା ଖଣ୍ଡଗିରି ଯାତ୍ରାରେ ଯାତ୍ରା ପାର୍ଟି ପାଇଁ ବିଏମ୍ସି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯାତ୍ରା ବେଳେ କୌଣସି ଯାତ୍ରା ପାର୍ଟି ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ। ସେହିଭଳି ଲୋକଙ୍କ ଆବେଗକୁ କଷ୍ଟ ଦେଲା ଭଳି କୌଣସି ଦୃଶ୍ୟ କିମ୍ବା ସଂଳାପର ବ୍ୟବହାର କରିପାରିବେ ନାହିଁ। ଖଣ୍ଡଗିରି ଯାତ୍ରା ଜାନୁଆରୀ 28ରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 5ଟି ଯାତ୍ରା ପାର୍ଟିକୁ ଯାତ୍ରା ପରିବେଷଣ ପାଇଁ ଅନୁମତି ରହିଛି। ସେ ନେଇ ଆଜି ବିଏମ୍ସି ପକ୍ଷରୁ ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରି ଯାତ୍ରା ସମୟରେ ଯେଉଁ ଯାତ୍ରା ପାର୍ଟିଗୁଡ଼ିକ ରହିଥାନ୍ତି, ସେମାନଙ୍କ ଉପରେ ବହୁତ ଜଣଙ୍କର ନଜର ରହିଥାଏ ଏବଂ ଇଏ ଗୋଟେ ବର୍ଷକର ଅପେକ୍ଷା ରହିଥାଏ। ସିଧାସଳଖ ମଞ୍ଚ ଉପରେ କଳାକାରମାନଙ୍କୁ ସେମାନଙ୍କର ସଂଳାପ ପରିବେଷଣ କଥା କୁହନ୍ତୁ ବା ଯେଉଁ କାହାଣୀ ଗୁଡ଼ିକ ରଚାଯାଇଥାଏ, ସେସବୁ କାହାଣୀ ଗୁଡ଼ିକୁ ଦେଖିବା ପାଇଁ ବହୁତ ମାତ୍ରାରେ ଇଚ୍ଛା ରଖିଥାନ୍ତି ସାଧାରଣ ଲୋକମାନେ। କିନ୍ତୁ ସେମାନଙ୍କୁ ଏଥରକ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଯିବା ପାଇଁ ପଡ଼ିବ। ରଶ୍ମିତା ଦାସ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ରଶ୍ମିତାଙ୍କ ଠାରୁ ଟିକେ ଅଧିକ ସୂଚନା ନେଇଯିବା ଏ ଖବରକୁ ନେଇକି। ରଶ୍ମିତା, ଆଉ କ'ଣ କ'ଣ ସବୁ କୁହାଯାଇଛି, ଆଉ କୋଉ କୋଉ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ପଡ଼ିବ ଯାତ୍ରା ପାର୍ଟିମାନଙ୍କୁ?
ଦେଖନ୍ତୁ, ଯାତ୍ରା ପାର୍ଟିଙ୍କ ପାର୍ଟରେ ଯେମିତି ରହିଛି, ଅଧିକରୁ ଅଧିକ ଯାତ୍ରା ଯେହେତୁ ଖଣ୍ଡଗିରିରେ ଲାଗିଥାଏ, ସେଥିପାଇଁ ଏଥରକ ଯାତ୍ରା ପାର୍ଟିର ସଂଖ୍ୟା ମଧ୍ୟ କମେଇ ଦିଆଯାଇଛି। ଯେହେତୁ ବେଶୀ ଜାଗା ନାହିଁ ଖଣ୍ଡଗିରିରେ, ସେଥିପାଇଁ କୁହାଯାଇଛି ଯେ ମାତ୍ର 5ଟି ଯାତ୍ରା ପାର୍ଟିକୁ ହିଁ ସ୍ଥାନ ଦିଆଯାଇଛି। 5ଟି ଯାତ୍ରା ପାର୍ଟି ସେଠି ତାଙ୍କ ଯାତ୍ରା ଦେଖେଇ ପାରିବେ। ଏବଂ ବିଶେଷ କରି ଯଦି କହିବା କଣ୍ଟେଣ୍ଟ ଉପରେ ବା ଶବ୍ଦକୁ ନେଇକି ମଧ୍ୟ ବିଏମସି ଏସଓପି ଜାରି କରିଛି, ଯୋଉଥିରେ କି କୌଣସି ପ୍ରକାରର ଟପିକ ହଉ ବା କୌଣସି ଶବ୍ଦ ଏ ପ୍ରକାର ବ୍ୟବହାର ନ କରନ୍ତୁ, ଯାହାକି କାହାରି ମନକୁ ଆଘାତ ଦେଲା ଭଳିଆ କୌଣସି ଶବ୍ଦ ନ ବ୍ୟବହାର କରିବା ପାଇଁ ବିଏମସି ସ୍ପଷ୍ଟ ଭାବରେ ଏସଓପି ଜାରି କରିଛନ୍ତି। ଏବଂ ଆଜି ପ୍ରସ୍ତୁତି ବୈଠକରେ ମଧ୍ୟ ଯୋଉ ଯାତ୍ରା ପାର୍ଟି ଆସିଥିଲେ, ସେମାନଙ୍କୁ ମଧ୍ୟ ଏ ବାବଦରେ କୁହାଯାଇଥିଲା ଯେ ସେମାନେ ଯୋଉ ଯାତ୍ରାଟି ଦେଖେଇବେ, ଲୋକଙ୍କୁ ଯାତ୍ରା ଦେଖିବାକୁ କୌଣସି ପ୍ରକାର ମନା ନାହିଁ, କିନ୍ତୁ ଏମିତି କୌଣସି ପ୍ରକାର ଶବ୍ଦ ବ୍ୟବହାର ନ କରନ୍ତୁ ଯାହାକି କାହା ମନକୁ ଆଘାତ ଦେବ, ତା ଉପରେ ଅଧିକ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ଛଡା ଯୋଉ ଦର୍ଶକମାନେ ଆସିବେ, ସେମାନେ କେମିତି ଶୃଙ୍ଖଳିତ ଭାବରେ ଯାତ୍ରା ଦେଖିପାରିବେ ଏବଂ କୌଣସି ପ୍ରକାର ଅସୁବିଧା ହବ ନାହିଁ, ସେ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏବଂ ଏଥିପାଇଁ ବିଶେଷ କରି ସ୍ୱତନ୍ତ୍ର ଏସଓପି ବିଏମସି ପକ୍ଷରୁ ଜାରି କରାଯାଇଛି। ତେବେ କହିପାରିବା ଯେ ଖଣ୍ଡଗିରି ଯାତ୍ରା ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁ 2 ବର୍ଷ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ହେଇନଥିଲା ଏବଂ ଯାତ୍ରା ହେଇନଥିଲା, ସେଥିପାଇଁ 2 ବର୍ଷ ପରେ ଯେହେତୁ ଏଇ ଯାତ୍ରାଟି ଅନୁଷ୍ଠିତ ହବ ଏବଂ କହିପାରିବା ଯେ ଏଥରକ ଭିଡ ମଧ୍ୟ ଅଧିକ ରହିବ ଯାହା ଅନୁମାନ କରାଯାଉଛି, କାରଣ 2 ବର୍ଷ ପରେ ଯେହେତୁ ମେଳା ଅନୁଷ୍ଠିତ ହବାକୁ ଯାଉଛି, ସେଥିପାଇଁ ଲୋକଙ୍କର ମଧ୍ୟ ବିଶେଷ ଆଗ୍ରହ ରହିବ। ସେଥିପାଇଁ କହିପାରିବା ଯେ ବିଗତ 2 ବର୍ଷ ତଳେ ଖଣ୍ଡଗିରିରେ ଗୋଟେ ପ୍ରକାର ଘଟଣା ଘଟିଥିଲା, ଯୋଉ ଶବ୍ଦକୁ ନେଇକି ମଧ୍ୟ କିଛି ଅସନ୍ତୋଷ ମଧ୍ୟ କିଛି ଗ୍ରୁପ ଭିତରେ ଦେଖିବାକୁ ମିଳିଥିଲା। ତେବେ ଏଇ ସବୁକୁ ଆଖି ଆଗରେ ରଖିକି ବିଏମସି ଏ ପ୍ରକାର ନିଷ୍ପତ୍ତି ନେଇଛି ଏବଂ କହିପାରିବା ବିଶେଷ କରି ଯାତ୍ରା ପାର୍ଟି ପାଇଁ ହିଁ କିଛି ସ୍ୱତନ୍ତ୍ର ଏସଓପି ଜାରି କରାଯାଇଛି। ଏହା ବ୍ୟତୀତ ଯଦି କହିବା ତେବେ ପାର୍କିଂ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କିନ୍ତୁ ବିଗତ ବର୍ଷ ଯେତିକି ଦୋକାନ ଲାଗିଥାଏ, ଚଳିତ ବର୍ଷ ମଧ୍ୟ ଦୋକାନ ସଂଖ୍ୟା କମେଇ ଦିଆଯାଉଛି। ଯେହେତୁ ପାର୍କିଂକୁ ନେଇକି ଅଧିକ ସମସ୍ୟା ହେଉଛି, ସେଥିପାଇଁ ମଧ୍ୟ କିଛି ଦୋକାନ ସଂଖ୍ୟା ମଧ୍ୟ ଏଥରକ କମ କରିଦିଆଯାଉଛି।
ବିଲକୁଲ ରଶ୍ମିତା, ଏବଂ ବଡ଼ କଥା ହେଉଛି ଯଦି ଏ ପ୍ରକାରର କୌଣସି କାର୍ଯ୍ୟକଳାପ କୌଣସି ଯାତ୍ରା ପାର୍ଟି କରୁଛନ୍ତି ଯାହାକି ଗାଇଡ଼ଲାଇନକୁ ବିରୋଧ କରୁଛି, ସେମାନଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି ମଧ୍ୟ ଆହୁରି ଟିକେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। କାହିଁକିନା ଅନେକ ସମୟରେ ଆମେ ଦେଖିଥାନ୍ତି ନିୟମ କାନୁନ ତା ବାଟରେ ରହିଥାଏ ଏବଂ ମନମାନି ତା ବାଟରେ ଚାଲିଥାଏ। ଏବଂ ଯେତେବେଳେ ଯାତ୍ରା ଖଣ୍ଡଗିରି ଯାତ୍ରାର ଗୋଟେ ସ୍ୱାତନ୍ତ୍ର ରହିଛି, ଅଧିକ ସଂଖ୍ୟାରେ ଲୋକ ଭିଡ଼ ଜମାଇବା ସ୍ୱାଭାବିକ କଥା ଏବଂ ଯେଉଁ ସଂଳାପ କଥା କୁହାଯାଉଛି, ଅପଶବ୍ଦ କଥା କୁହାଯାଉଛି, କାହାର ଭାବନାକୁ ଆଘାତ ନ ଦେବା ଭଳି କଣ୍ଟେଣ୍ଟ ରହିବ ବୋଲି କୁହାଯାଉଛି, ଆକୁ ସବୁ କେତେ ଦୂର ମାନୁଛନ୍ତି ଯାତ୍ରା ପାର୍ଟି ମାନେ ଏବଂ ସେମାନଙ୍କ ତରଫରୁ ଯଦି କୌଣସି ପ୍ରକାର ତ୍ରୁଟି ଆସୁଛି ତାହେଲେ ତାକୁ କେଉଁ ହିସାବରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଯେ ଯେଉଁ ଗାଇଡ଼ଲାଇନ୍ ରହିଛି ଯେଉଁମାନେ ପାଳନ କରିବେ ନାହିଁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ତା ଉପରେ ବି ନଜର ରହିବ। ରଶ୍ମିତା ଦାସ ରହିଥିଲେ ଆମ ସହିତ ଅଧିକ ସୂଚନା ଆମକୁ।